ଗଞ୍ଜାମରେ ଇଡିର ମେଗା ରେଡ୍। ବେଆଇନ ଖଣି ମାଫିଆଙ୍କଠାରୁ 2.63 କୋଟି ଟଙ୍କା ଜବତ ହୋଇଛି। ବେଆଇନ ବାଲି ଏବଂ ପଥର ଖଣି କାରବାର ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 16 ତାରିଖରେ ହୋଇଥିବା ଏହି ଚଢ଼ାଉରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ଅପରେସନରେ ଓଡ଼ିଶା ସମେତ ପଡ଼ୋଶୀ ଛଅଟି ରାଜ୍ୟର ପ୍ରାୟ 175ରୁ ଅଧିକ ଇଡି ଅଧିକାରୀ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲାର 25ରୁ ଅଧିକ ସ୍ଥାନରେ ଏକ ସମୟରେ ରେଡ୍ କରାଯାଇଥିଲା। ବିଶେଷ କରି ଖଣି ମାଫିଆ, ଦଲାଲ ଏବଂ ସେମାନଙ୍କ ସହିତ ଜଡ଼ିତ ବ୍ୟବସାୟୀଙ୍କ ଘର ଏବଂ ଅଫିସରେ ଖୋଳତାଡ଼ ହୋଇଥିଲା। ଚଢ଼ାଉ ସମୟରେ 2.63 କୋଟି ନଗଦ ଟଙ୍କା ମିଳିଛି, ଯାହାର କୌଣସି ବୈଧ ହିସାବ ନଥିଲା। କଳା ଟଙ୍କାରେ କିଣାଯାଇଥିବା ଅନେକ ଦାମୀ ଗାଡ଼ି ଏବଂ ଜମିବାଡ଼ି ସମ୍ପର୍କିତ କାଗଜପତ୍ର ମିଳିଛି। ଖଣି ଲିଜ୍ ସମ୍ପର୍କିତ ବେଆଇନ ଚୁକ୍ତିପତ୍ର ଏବଂ ଆପତ୍ତିଜନକ କାଗଜପତ୍ର ଜବତ କରାଯାଇଛି। ତଦନ୍ତରୁ ମାଫିଆଙ୍କ କାରବାରର ବଡ଼ ଖୁଲାସା ହୋଇଛି। ମାଫିଆମାନେ ନକଲି ଟ୍ରାଞ୍ଜିଟ୍ ପରମିଟ୍ ତିଆରି କରି ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀ ପଠାରୁ ବେଆଇନ ଭାବରେ ବାଲି ଓ ପଥର ଚୋରା ଚାଲାଣ କରୁଥିଲେ। ପ୍ରକୃତ ଲିଜ୍ଧାରୀଙ୍କୁ ଧମକ ଦେଇ କିମ୍ବା ନିର୍ଦ୍ଦିଷ୍ଟ କମିଶନ ବଦଳରେ ସିଣ୍ଡିକେଟ୍ ସଦସ୍ୟମାନେ ଖଣିଗୁଡ଼ିକୁ ନିଜ ଦଖଲକୁ ନେଇଯାଉଥିଲେ। ଖଣିରୁ ମିଳୁଥିବା କଳା ଟଙ୍କାକୁ ସେମାନେ ନିଜର ଦେଶୀ ମଦଭାଟି ଏବଂ ଅନ୍ୟାନ୍ୟ ବ୍ୟବସାୟରେ ବିନିଯୋଗ କରି କଳା ଟଙ୍କାକୁ ଧଳା କରୁଥିଲେ। ନିକଟରେ ସିଏଜି ରିପୋର୍ଟରେ ଦର୍ଶାଯାଇଥିଲା ଯେ ଗଞ୍ଜାମର ନଦୀ ପଠାରେ ବ୍ୟାପକ ବେଆଇନ ଖଣି ଖନନ ଯୋଗୁଁ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏହାସହ ସିଣ୍ଡିକେଟ୍ ସହ ଜଡ଼ିତ ବ୍ୟକ୍ତିମାନଙ୍କ ନାମରେ ପୂର୍ବରୁ ହତ୍ୟା, ଅପହରଣ, ଦାଦାବଟି ଏବଂ ଜାଲିଆତି ଭଳି ଅନେକ ପୋଲିସ ମାମଲା ରହିଛି। ଏହାକୁ ଆଧାରରେ ଇଡି ରେଡ୍ କରିଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଇଡିର ଇଏ ମେଗା ରେଡ୍, ବିଭିନ୍ନ ସ୍ଥାନରେ ଏକକାଳୀନ ଯେତେବେଳେ ଚଢ଼ାଉ କରାଯାଉଛି, ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଇଡି। ସେ ଖଣି କଥା କୁହାଯାଉ, ବାଲି କଥା କୁହାଯାଉ, ପଥର ଖଣି କଥା କୁହାଯାଉ, ସବୁଠି ବଡ଼ ଧରଣର ଚଢ଼ାଉ କରାଯାଉଛି। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମରେ ଯୋଉ ବାହୁଦା, ଋଷିକୁଲିଆ ଓ ବଡ ନଦୀର ଅବବାହିକାରେ ବ୍ୟାପକ ବାଲି ମାଫିଆ ତାଙ୍କର କଳା ଚୋରା ଚାଲାଣ କରୁଥିଲେ। ଆଉ ସେଇଭଳି ଭାବରେ କଳା ପଥର ଖଣି ଏସବୁର ମଧ୍ୟ ଚାଲିଥିଲା। ଗୋଟେ ବାଲି ମାଫିଆ ସିଣ୍ଡିକେଟ ଏଟା ଚାଲୁଥିଲା। ଆଉ ତାକୁ ଏ ନେଇକିରି ଖବର ପାଇ ଇଡିର ଗୋଟେ ବ୍ୟାପକ ରେଡ୍ ହୋଇଛି। 175 ଜଣ ଅଧିକାରୀ ଛଅଟି ରାଜ୍ୟର ସେମାନେ ଏଥିରେ ରେଡ୍ କରିଛନ୍ତି। ତ ଏଥିରେ ଯୋଉଭଳି ଭାବରେ ଜଣାପଡୁଛି ଯେ ସେମାନଙ୍କର ଯୋଉ ଅପରାଧିକ ମାମଲାରେ ଯୋଉ ଟଙ୍କା ଆସିଛି, ତ ସେଇ ସେମାନଙ୍କ ଠାରୁ ସେଇ ଟଙ୍କାରେ ସେମାନେ ମଦ ଭାଟି ମଧ୍ୟ ଚଲାଉଥିଲେ। ଆଉ ତାଙ୍କର ଅପରେସନର ଯୋଉଭଳି ଥିଲା, ସେମାନେ ଯୋଉ ୱାଇ ଫର୍ମ ଅର୍ଥାତ୍ ଫେକ୍ ଜାଲ ରସିଦ ଦେଇ ଆନ୍ଧ୍ରକୁ ଚୋରା ଚାଲାଣ କରୁଥିଲେ। ତେଣୁ ଏଇ ଯୋଉ 25ଟି ସ୍ଥାନରେ ହୋଇଥିବା ରେଡ୍ ମିଳିଛି, ସେଥିରୁ ନଗଦ 2 କୋଟି 63 ଲକ୍ଷ ଟଙ୍କାର କ୍ୟାଶ ମଧ୍ୟ ଜବତ ହୋଇଛି। ଏନେଇ ବିଭିନ୍ନ ଭାଟି ଉପରେ ମଧ୍ୟ ଚଢାଉ କରାଯାଇଛି। ତେଣୁ ଏଇ ରେଡ୍ରେ ଯୋଉଭଳି ଭାବରେ ପୁରା ମ୍ୟାସିଭ ଗୋଟେ ରେଡ୍ ହୋଇଥିଲା, 25ଟି ସ୍ଥାନରେ ରେଡ୍ କରାଯାଇଥିଲା। ଖଣି ମାଫିଆ, ଦଲାଲ ଓ ସେମାନଙ୍କର ସହିତ ଯୋଉ ବ୍ୟବସାୟୀ ମାନେ ସବୁ ସମ୍ପୃକ୍ତ ଥିଲେ, ତାଙ୍କଠାରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଆଉ ଏଇ ଯୋଉ ଅପରାଧିକ ଟଙ୍କାରେ ବା କଳା ଟଙ୍କାରେ ଯୋଉ ବେନାମୀ ସମ୍ପତ୍ତି ସବୁ ହୋଇଥିଲା, ଯୋଉଥିରେ କି ଅନେକ ଦାମୀ ଗାଡି ମଧ୍ୟ ରହିଛି, ଜମିବାଡି ସମ୍ପର୍କିତ କାଗଜପତ୍ର ମଧ୍ୟ ମିଳିଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, ସେସବୁକୁ ମଧ୍ୟ ଜବତ କରାଯାଇଛି। ଯୋଉଭଳି ଭାବରେ ଆମେ ସୂଚନା ଦଉଥିଲୁ, ୱାଇ ଫର୍ମରେ ଆନ୍ଧ୍ରକୁ ଯୋଉ ଚୋରା ଚାଲାଣ ହଉଥିଲା, ଅନ୍ୟ ଜଣଙ୍କ ନାଁରେ ଏମାନେ ଲିଜ୍ ନେଇକିରି ତାକୁ ମଧ୍ୟ କରୁଥିଲେ। ଜବରଦସ୍ତ ସେମାନଙ୍କ ଠାରୁ ନଉଥିଲେ। ସେମାନଙ୍କର ଯୋଉ ମସଲ ପାୱାର ଦେଖେଇକି ବା ଯୋଉ ତାଙ୍କର ବାହୁବଳୀ ରହିଥିଲେ, ସେମାନଙ୍କୁ ଧମକ ଚମକ ଦେଇ ଏ କାରବାର ଚାଲିଥିଲା। ତେଣୁ ଯୋଉ ମନି ଲଣ୍ଡରିଂ ମାମଲାରେ ଇଡି ମାମଲା ରୁଜୁ କରି ତଦନ୍ତ କରୁଛି। ଆଉ ଏ ଯୋଉ ସିଏଜି ରିପୋର୍ଟ ଆଧାରରେ ଏଇ ତଦନ୍ତ ହୋଇଛି, ଆଉ ଆଗକୁ ମଧ୍ୟ ଏହାର ତଦନ୍ତ ଜାରି ରହିବ। ମଧୁ।
ଓକେ, ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।